ପୋଡ଼ିଯାଇଛି।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ତ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ବଢ଼ିଆ ଲାଗିବ ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେହି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନାହାନ୍ତି, ଟିକେ ସେଥିପାଇଁ ଦୁଃଖ ଲାଗୁଛି। ଭିଉଅର୍ସ ବଢ଼ି ଯାଉଛନ୍ତି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁନାହାନ୍ତି, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, ଅଫସୋସ ଟିକେ ଲାଗୁଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ମଝିରେ ଭଲ ଟୁଇଷ୍ଟ ବି ରହିଛି। ଆଉ ଯେଉଁଠି ଯାହା ଭୁଲ ରହୁଛି, ମୋତେ ଟିକେ କାଇଣ୍ଡଲି ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, କାହିଁକି ମୁଁ ମୋ ଭୁଲକୁ ସୁଧାରି ପାରିବି ସେଇଥିରେ, ଆପଣମାନେ ଯଦି ସପୋର୍ଟ କରିବେ। ତ ଆଉ ଗୋଟେ କଥା କହିବି, ଯିଏ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ଆମେ କୌଣସି କିଛି ବି ନୁହଁ। ତ ଆପଣମାନଙ୍କ ଭିଡ଼ିଓ ସପୋର୍ଟ ନିହାତି ଦରକାର ଆମକୁ। ତ ଏହି ଭିଡ଼ିଓରେ ମୁଁ ଗୋଟେ କଥା କହୁଛି, ସେ ଯେଉଁ ଚିକେନର ନାଁ ମୁଁ ଦେଇଛି ତାକୁ ଚିକେନ୍ ବ୍ୟାଚଲର୍ ଚିକେନ୍। ତ ତାର ବ୍ୟାଚଲର୍ କ'ଣ ବି ନାଁ କରିଛି, ସେଇଟା ଆପଣଙ୍କୁ ଲାଷ୍ଟରେ କହିବି। ବଢ଼ିଆ ଟୁଇଷ୍ଟ ଅଛି, ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଲାଷ୍ଟରେ ମୁଁ କହିବି ଚିକେନର ନାଁ କାହିଁକି ଅଭିହାରି ଚିକେନ୍ ହେଇଛି।
ଚାଲନ୍ତୁ, ଆମେ ଆଜି ଅଭିହାରି ଚିକେନ୍ ରାନ୍ଧିବା।
ବୁଝିଲେ କି ନାହିଁ? ଜମା କ୍ୟାମେରା ସାମ୍ନାକୁ ଆସିବାକୁ ଡର ମାଡ଼ୁଛି, ଡରିକିରି ଆସୁନାହାନ୍ତି। ହଁ, ମୁଁ ବନ୍ଦ କରିଦେଉଛି। ଆସୁନ, ଆସ ଆସ, ଇଆଡ଼େ ଆସ। ଇଏ ଯୋଗାଡ଼ିଆ, ମୁଁ ହେଲି ମିସ୍ତ୍ରୀ। ସେ ମୋ ହେଲ୍ପର, ମୁଁ ହେଲି ମିସ୍ତ୍ରୀ। ମୋତେ ସବୁ ଯୋଗାଡ଼ ଦେବେ, ମୁଁ କରିବି। ଏଠି ରବରଟା ସହ ତା ଭିତରେ ପଇଛି, ବାହାରିନି। ମୁଁ ରବରଟା କାଢ଼ିଲି। କିଏ କରିବ ସବୁ ତ ମୁଁ କରିବି, ତମେ କ'ଣ କରିବ? ସେଟା ପାଣି ଦେଲ, ସେଟା ଧୋଇ ଦିଅ ଆଗ, ଧୋଇ ଦିଅ। ତମେ ଧୋଇକି ଆଣିବ ନା। ମୁଁ ଗୋଟେ ଯେମିତି ଇଏ ଯେଉଁଟା ମାନେ ମୋତେ ଇଜ୍ଜତଦାର କାମ ଗୁଡ଼ା ଟିକେ ଦେବ ନା। ଆଉ ମୁଁ ପୁରା ହେଲି। କ୍ଷୀର ବସିଛି, କ୍ଷୀର। ମୋତେ ଟିକେ ଇଜ୍ଜତଦାର କାମ ଗୁଡ଼ା ଦେବ। ଆଉ ବିଛୁଳେଇକି ଆଣ, ଧୋଇକି ଆଣ, ଏଇଟା କହିଲେ ମୋତେ ଭଲ ଲାଗିବ? କହିଲ, ନିଜେ ଟିକେ କୁହ। ମୁଁ ପୁରା ତମର ଅମକ। ପ୍ରଥମେ ତେଲ ପଡ଼ିବ। ଇଏ ମାତ୍ର 5 ମିନିଟ୍ରେ ପ୍ରସ୍ତୁତି ହେବ। 5 ମିନିଟ୍ରୁ 10 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍। ତେଲ ଦିଆହେଲା। ହବନି କିଛି, ଲଙ୍କା ଦିଅ। ଆଉ ଗୋଟେ ଦିଅ।
ଭିଡ଼ିଓ ତମେ କରିବ, ମୁଁ ଯେତେବେଳେ କରିବି ଏଇନୁ କରନ୍ତି।
ଇଏ ସବୁ ଜିନିଷ ପଡ଼ିବ, ତାର ଭିଡ଼ିଓ ହେବ ନା ଆଉ। ଆଜି ମୁଁ ରୋଷେଇଆ ପଣ୍ଡା ହେଇଛି ଆମ ଘରେ, ରୋଷେଇଆ ପଣ୍ଡା। ନୂଆ ଫ୍ଲେଭର, ନୂଆ ଚିକେନ୍ ମୁଁ ରାନ୍ଧିଥିଲି ପ୍ରଥମେ, ସମସ୍ତେ ପସନ୍ଦ କରିଥିଲେ। ଏ ରୁକୁ, ତମେ ଗୋଟେ ନୂଆ ଷ୍ଟାଇଲ୍ ଗୋଟେ କଲଣି ଆଜି। ହଁ, ମୋଠୁ ବଳିଗଲ ତମେ ଟୋଟାଲି। ଏଇଟା ବାଗ ଲାଗିବନି ଯଦି କେହି ଖାଇବେନି। ପିଆଜଟା ବଟା ହୁଏ।
କାହିଁ ଏମିତି? ମୁଁ ତ ମସଲା କଷିଲା ପାଇଁ ଏମିତି କରିଥିଲି।
ଗୋଟା ରସୁଣ ତିନିଟା ଚାରିଟା ଆଣ। ଇଏ ଆଳୁ ଗଲା ତା ଭିତରେ। ଏଇଟା ପୁରା ମେନ୍ ଜିନିଷଟା ୟାର। ଏଇଟା ହେଉଛି ମେନ୍ ଜିନିଷ। ଏଇଟା ତା ଭିତରକୁ ମସଲା ଯିବ, ଟେଷ୍ଟ ଲାଗିବ। ଜୀବନ ଛାଡ଼ି ଯାଉଛି ଲୋ ମା।
ତମେ ମୋବାଇଲଟା ଥୁଆ ଟିକେ, ମୁଁ ଦେଲାଠୁ ତାପରେ ଆଣିବ, ହେଲା? ଏମିତି ଚଙ୍ଗ ଚଙ୍ଗ ହୁଅନି, ହେଲା?
ତମେ ଦିଅ। ଭିଡ଼ିଓ ଚାଲିଲା ବେଳେ କିଛି କହୁନ, ଭିଡ଼ିଓ ନ ଚାଲିଲେ ଭାରି ଜୋର କଥା କହୁଛ ତ। ହଁ, କିସ ଘଟଣା କିସ? ସ୍ୱାଦ ଅନୁସାରେ ଲୁଣ ଦେବ।
ଦୂରେଇକି, ଆଇଁଷ ପଡ଼ିବ।
ଏତିକି।
ବାସ୍ ବାସ୍ ବାସ୍, ବହୁତ ହେଇଗଲାଣି।
ଅଧିକ ହେଇଯିବ କି?
ବୁଝିଲ?
ଆଉ ଟିକେ ନା ହାଲକା ବନ୍ଦ କରିଦିଅ, ତାପରେ ପାଣିରେ ଧୋଇ ପଡ଼।
ହବ, ହେଇଯିବ।
ନାଇଁ, ଆଉ ଦିଅନି, ଆଉ ଦିଅନି, ଆଉ ଦିଅନି। ଅଧିକ ଢାଳିଦେଲି ଆଉ।
ହଳଦୀ।
ହଳଦୀ।
ଚାମଚ ଫାମଚ ସବୁ ଅଛି, କିନ୍ତୁ ମୁଁ ୟୁଜ୍ କରିପାରୁନି। କ'ଣ ପାଇଁ ପଚାରୁନାହାନ୍ତି?
ବାସ୍ ବାସ୍, ହେଇଗଲା।
ଗୋଟେ ହାତରେ ମୋବାଇଲ ଧରିକି ରେକର୍ଡ଼ିଂ କରୁଛି ଏଠି। ଲଙ୍କାଗୁଣ୍ଡ।
ନାଇଁ, ଲଙ୍କାଗୁଣ୍ଡ ଦିଅନି, ଲଙ୍କା ପକେଇଛି, ମୋ ହାତ ପୋଡ଼ିବ। ଝିଅ ଏଠି ହାତ ମାରିଲେ ଝିଅକୁ ପୋଡ଼ିବ।
ଝିଅକୁ ରାତିରେ ଆଉ କିଛି କାମ ନାହିଁ, ହାତ ମାରିବାକୁ। ଛୁଆ ଶୋଇପଡ଼ିଲାଣି ତ।
ରାଗା କଲର୍ ପାଉଡ଼ର ନୁହେଁ, ରାଗାଟା।
ହଉ, ରାଗାଟା ହେଲେ ମୁଁ ଖାଇବିନି କି? ମୁଁ ଖାଇଦେବି ସବୁ, ଯେମିତିଆ ରାଗ କର ମୁଁ ଖାଇଦେବି। ଲୁଣ ହଳଦୀ ଗଲା।
ବାସ୍ ବାସ୍, ହେଇଗଲା ବହୁତ। ବାପା ବ୍ୟସ୍ତ ହେଲେଣି ସବୁ ଦେଇଯାନ୍ତି।
A few moments later.
ବର୍ତ୍ତମାନ ଗୋଳା ହେଇକିରି ମ୍ୟାରିନେଟ୍ କରାହେଇଛି। ତାକୁ ଆମେ ଏବେ ପ୍ରେସରରେ ଡାଇରେକ୍ଟ ଚୁଲିରେ ହେଉ ବା ଗ୍ୟାସ୍ରେ ହେଉ ବସେଇଦେବା। ଓକେ, ମୁଁ ଏବେ ପ୍ରେସର ଦେଇଦେଇଛି। ଗ୍ୟାସ୍ ଲାଇଟର ମାରିବା, ଚୁଲା ଜାଳିବା, ବସେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ପାଣି ଫାଣି କିଛି ଦିଆହେଉନି ନା, ସେଥିପାଇଁ। ଗୋଟେ ରିଲ୍ କରିବା, ଛୋଟିଆ ରିଲ୍।
କାଲି ମୁଁ ଯୋଉଦିନ ମେକଅପ୍ ହେବି ମନ ଡ୍ରେସ୍ କରିଛି।
ଦେଖ, ମେକଅପ୍ ହେଲେ ରିଲ୍ ହେବ, ନହେଲେ ହେବନି।
ମଜା ଭଳିଆ ଦେଖାଯାଉଛି।
ତମ ଶାଶୁ ଘରେ ଅଛ ନା ବାପ ଘରେ ଅଛ? ଏଇଟା କିଏ ଦବ?
ମୁଁ ବାପ ଘରେ ଅଛି।
ଦେଖିଲ, ତମ ଶାଶୁ ଘରେ ଥାଇକି ବି ତମକୁ ଫିଲ୍ ହେଉଛି ବାପ ଘରେ ଅଛ। ଆମ ଘର ସେମିତି ସୁନ୍ଦର ଘରଟା ହେଲା। ଆଉ ମୋ କେତେ ଲାଇକ୍ ଆଉଛି ଦେଖୁଛ କି ତମେ?
ଆଲୋ, କଣ?
ମୋ କେତେ ଲାଇକ୍ ଆଉଛି ଦେଖୁଛ କି ନାହିଁ? 200 300 ଲାଇକ୍ ଆଉଛି। ତମ ଥରେ ଟୋଟାଲି ଲାଇକ୍ ହିଁ ନାହିଁ। 50ଟା, 20ଟା, 22ଟା, 28ଟା। ମୋ ଝିଅର ଖାଲି ମୁଁ ଗୋଟେ ଫୋପାଡ଼ି ଦେବି ଯଦି ୟୁଟ୍ୟୁବ୍ ଇଏକୁ, 200 300 ଲାଇକ୍ ପଳେଇ ଆଉଛି। ହେଲା, ହଁ, ନାହିଁ କିଛି ଲାଇକ୍ ଫାଇକ୍ ନାହିଁ, କିଛି ନାହିଁ, କମେଣ୍ଟ ନାହିଁ, ସେୟାର ନାହିଁ, କିଛି ନାହିଁ। ଖାଲି ଭିଡ଼ିଓ ଗୋଟେ ଫୋପାଡ଼ି ଦେଲେ ମୋର ପଳେଇ ଆଉଛି।
ଏଇଟା କିଏ? ଇଏ କିଏ? ଇଏ କିଏ? ଦେଖିଲା ଜନ୍ମ।
A few moments later.
ପୋଡ଼ିଯାଇଛି।
ଏ ଜଳ ନ ଦେଇକି ସବୁ ପ୍ରେସରରେ କରୁଛନ୍ତି।
ନାଇଁ ମ, କୋଉଠି ପୋଡ଼ାଳିଆ ବାସୁଛି? ବଢ଼ିଆ ବାସ୍ନା ଦଉଛି ଚୁଲି। ରହ, ଗ୍ୟାସଟା ନ ବାହାରିଲେ କ'ଣ ହବ କି?
ଚାମଚ ଆଣ, ଚାମଚ।
କୋଉଠି ପୋଡ଼ିଯାଇଛି? ବଢ଼ିଆ ହେଇଛି।
ଆଣ, ତୁ କରିଛ, ବଢ଼ିଆ ହବ।
ମୁଁ କରିଛି, ବଢ଼ିଆ ହେଇଛି। ପୋଡ଼ିନି, ଠିକ୍ ଠାକ୍ ହେଇଛି, ବଢ଼ିଆ ହେଇଛି, ମଙ୍ଘା ହେଇଛି।
ତୋ ଭାଇ ସେଇ ନା ବୋପା, ସେ ରସୁଣ କେତେ ପକେଇଛି ଯେ ଏନେ ରସୁଣ।
ରସୁଣ ଚାରିଟା ତ ପଡ଼ିଛି, ଆଉ କେତେ ପଡ଼ିଛି? ଦେଲୁ ମୋତେ ଟିକେ ଦେଖ, ଚଟିଆକୁ ମୁଁ ଟିକେ ଚାଖି ଦିଏ।
କେତେ ଆଣିଥିଲୁ ମ?
ଏ ହାଫ୍ ମ, ବେଶୀ ନାହିଁ। ଦେଖିଆ ଟିକେ। ଏଇ ଏତେ ଦେନି, ମୋ ହାତ ପଡ଼ିଯିବ।
ଏଇ ମା, ଏ ରୋଷେଇ ଘରେ ବସିକି ଖାଉଛି। ଉଠ ମା। ଏରା କଣ ଗୋଟେ କଥା ମ?
ବହୁତ ଚିଡ଼ୁଛି। କରିବାର ସମୟ, ଆଉ ଡେରି ନ କରିକି ଟେଷ୍ଟ କରିବା। ମୋତେ ଲାଗୁଛି ଅଧିକ ଟିକେ ସିଝିଗଲା ବୋଧେ।
ବାପା, କଣ ବୋଉ? ଚୁଲିରେ କରିଥିଲେ ଗୋଟେ ଜଲ୍ଦି।
ତ ଚିକେନର ନାଁ କାହିଁକି ବ୍ୟାଚଲର୍ ଚିକେନ୍ ରଖାଯାଇଛି? ଆମେ ଯେତେବେଳେ ବାହାରେ ରହି ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ବ୍ୟାଚଲର୍ ଥିଲି। ତ ସେ ସମୟରେ ମୁଁ କ'ଣ କରେ, ପ୍ରେସରରେ ସବୁକିଛି ଯେତେବେଳେ ଚିକେନ୍ କରିବାର ସମୟ, ଡ୍ୟୁଟିରୁ ଫେରିଲା ପରେ ଆଉ ତ ମନ ନଥିବ ରୋଷେଇ କରିବାକୁ। ଆମେ ଚିକେନ୍ ଯଦି ଆଣିଥିବୁ, ତାକୁ ପ୍ରେସରରେ ସବୁ ଗୋଳେଇ ଘାଣ୍ଟିକିରି ସବୁ ରସୁଣ ଅଦା ସବୁ ସେଇଥିରେ ଢାଳି ଢୁଳାକିରି ତାକୁ ପ୍ରେସର ମାରିଦେଉ। 5 ମିନିଟ୍ରେ ଚିକେନ୍ ତିଆରି ହେଇଯାଏ। ସେଥିପାଇଁ ତା ନାଁ ରଖାହେଇଛି ବ୍ୟାଚଲର୍ ଚିକେନ୍।